ଆଖିଥି ପାଏନ୍ ଛଲଛଲେଇ ଯାଉଛେ, ଭଲ୍ କରି ଦିଶବାର୍ ବି ନାଇଁ। ଯେତେବେଲେ ଜୁଆନ୍ ଥିଲେ, 40 ବରଷ ତକ୍ ସେମାନେ ବୁଣାକାର ଥିଲେ, ସମ୍ବଲପୁରୀ କପଡ଼ା ବୁନୁଥିଲେ। 40 ବରଷ ପରେ ତାଙ୍କର ଆଖି ଖରାପ ହେଇଗଲା। ହେଲେ ତାରପରେ ବି ସେମାନେ ହାର୍ ନି ମାନି। ଗାଁ ଗାଁ ବୁଲିକିରି, ବଜାର ବଜାର ବୁଲିକିରି ସେମାନେ କପଡ଼ା ବିକ୍ରି କଲେ। ହେଲେ 80 ବରଷ ପରେ ସେମାନଙ୍କର ଦେହେ ହାତ ଥରି ବସଲା। ଯେହେତୁ କି ସେ ଗୋଟେ ବୃଦ୍ଧ ଲୋକ, ସେମାନଙ୍କର ଦେହ ପାକ ଭଲ କରି ନି ଚଲଲା ବେଲେ ଫିର୍ ବି ସେମାନେ ହାର୍ ନି ମାନି। ଘରର ଲୋକର ଉପରେ ବୋଝ ନି ପଡ଼େ, ମୁଇଁ ନିଜେ କିଛି କରବି, କମାବି ଆଉ ଘରର ଲୋକକେ ବି କିଛି ପଇସା ଦେବି ଆଉ ନିଜର ପକେଟ ଖର୍ଚ୍ଚା ବି ବହରାବି କହିକିରି ସେ ଆଜ୍ଞାଟା ଭାବଲେ। ଆଉ ସେ ଏଖେନ୍ କରିଛନ୍ ଫଟୋ ଦୁକାନ। କେନ୍ତା କରିକିରି ସେମାନେ ନିଜର ଜୀବନ ସାଙ୍ଗେ ସଂଘର୍ଷ କରିଛନ୍ ଆଉ କେନ୍ତା ସେ ଫଟୋ ଦୁକାନ ଦେଇକିରି ବସିଛନ୍, ଆସୁନ୍ ଦେଖମା ଇ ଭିଡିଓନେ। ଏନ୍ତା ଦୃଶ୍ୟ ଦେଖବାର୍ ଲାଗି ମିଲିଛେ ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ବଜାରପଡ଼ା ଠାନେ, ଯେନ୍ ଜାଗା ଠାନେ ଇ ଆଜ୍ଞାଟା ରହୁଛନ୍। ସେ ଆଜ୍ଞାଙ୍କର ନାଁ କାଣା, କେନ୍ତା ରହିଛେ ତାଙ୍କର ଜୀବନ, ଆସୁନ୍ ଦେଖମା ଇ ଭିଡିଓନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆଉ ଏଣିକିରେ ମନ ଭୁଲୁ କାହିଁକି, ଉଡ଼ୁଛି କାଳ ଛଞ୍ଚାଣ ମନେ ନାହିଁ କି? ଐରିତ କଳପନା ଛେଦି ପକାବେ ନିଜେ ବାଜୁଛି ଶୂନ୍ୟରେ ବୀଣା ଶୁଣା ନାହିଁ କି? ଆଉ ଏଣିକିରେ ମନ ଭୁଲୁ କାହିଁକି? ସୁନା ପାଞ୍ଜିରୀରେ ଶୁଆ ଦିନା କେତେ ନୂଆ ନୂଆ, ଉଡ଼ିଗଲେ ସାରି ଶୁଆ ଧରା ନାହିଁ କି? ଆଉ ଏଣିକିରେ ମନ ଭୁଲୁ କାହିଁକି? ଭୁଲତା ମଧ୍ୟରେ ଅନାତି କୁଟେ ଉଡ଼ୁଛି ବାନା, ଉଡ଼ିଗଲେ ସାରି ଶୁଆ ଧରା ନାହିଁ କି? ଆଉ ଏଣିକିରେ ମନ ଭୁଲୁ କାହିଁକି? ଓଙ୍କାର ମଧ୍ୟେ ଦେଖ ଓଲଟି ରହିଛି ହଂସ, କହେ ଜଗନ୍ନାଥ ଦାସ ଅନୁସରିକି। ଆଉ ଏଣିକିରେ ମନ ଭୁଲୁ କାହିଁକି? ଜୁହାର ଆଜ୍ଞା। ଆମର୍ ଜନ୍ମଭୂମି ଗୋପାଳପୁର ହେମଗିରି। ସେନୁ ଅସୁବିଧା ଗୋଟେ ଆସିକିରି ବେଲପାହାଡ଼ ବଜାର ପଡ଼ାରେ ଘର କରିକିରି ଏଇଠି ରହୁଛୁ, ଏନେ ରହୁଛୁଁ। ମୋର୍ ନାଁ ହେଉଛି ପଞ୍ଚାନନ ମେହେର। ଛୋଟ ବେଲୁ ଯାହା କିଛି ତକଲିଫ କରିଛୁଁ ତ ସେସବୁ ବିଷୟ କହିବାଟା ମୁସ୍କିଲ ଆଏ। ବାପ ମା' ବି ମରିଗଲେ, ଶୂନ୍ୟ ଆଶାରେ ବହୁତ ତକଲିଫ ଭୋଗ କରିଛୁଁ। କଷ୍ଟ କରି କରି କାମ କମାଣି କରି ଘର ଦ୍ୱାର ଜାଗା ବାଡ଼ି କୁଆଁ ବାଥରୁମ୍ ପାଇଖାନା କୁଟୁମ୍ବ ଝିଅ ପୁଅ ଜନ୍ମଜାତ କରି କାମ କମାଣି କରି ପୁଅ ଝିଅକୁ ବିହା ପାଠଶାଠ ପଢ଼େଇ ବିହା ବରପନ କରି ସବୁ ନିର୍ବାହ କରି ସାରିଲା ପରେ ଏବେ ଦୋକାନଟେ ଧରିକିରି ବସିଛେ ବେଲପାହାଡ଼ ବଜାର ପଡ଼ା ରୋଡ଼ରେ। ଆଗ ବଜାର ହାଟ କରୁଥିଲି, କପଡ଼ା ବେପାର କରୁଥିଲି, କପଡ଼ା ଶାଢ଼ୀ ସମ୍ବଲପୁରୀ ବୁନୁଥିଲି। ସେସବୁ କରିନି ପାରଲି। ଯେତେବେଲେ 40 ବର୍ଷ ହେଲା, ଆଖି ଦୃଶ ହେଲା ବେଲେ ବଜାର ବଜାର ଯାଇକିରି ବେପାର କରୁଥିଲି। ତାପରେ ସେଠୁ ବି ମୋର୍ ଶକ୍ତି ଯେତେବେଲେ କ୍ଷୀଣ ହେଇଗଲା, ଏଛେନ୍ ବେଲପାହାଡ଼ ବଜାର ରୋଡ଼ ପଡ଼ାରେ ଘର କରିକିରି ଫଟୋ ଦୋକାନ ଦେଇକିରି ଭଗବାନଙ୍କର ବସିଛେଁ। କୀର୍ତ୍ତନ କରିଛୁଁ, ଭାଗବତ କରିଛୁଁ, ଭକ୍ତଙ୍କ ସଙ୍ଗ ସଙ୍ଗତ ହେଇକରି ମାନେ ଏଛେନ୍କା ବ୍ରହ୍ମଜ୍ଞାନ ଲାଇନ୍ରେ ରହିକିରି ଭକ୍ତମାନଙ୍କୁ ଶିକ୍ଷା ଦଉଛୁଁ। ଯିଏ ଆସିଲେ ଜ୍ଞାନ ମାର୍ଗରେ ବୁଝଉଛୁଁ। ଆର୍ ଏମିତି ସମୟ କାଟିକିରି ଏଛେନ୍ ଭଗବାନଙ୍କର କରୁଣାରୁ କିଛି ଅସୁବିଧା ନାହିଁ। ମାନେ କାଣା ହେଲା କି କପଡ଼ା ଦୋକାନ ଖୋଲିକିରି ବସିଥିତି, ସେତିକି ମୋର ପୁଞ୍ଜି ନାହିଁ।
ବଡ଼ ଦୁକାନ ନି ହେଲେ, ଟାଉନ୍ ଜାଗାରେ ବଡ଼ କପଡ଼ା ଦୁକାନ ନି ହେଲେ ବିକ୍ରି ହଏନି ଆର୍ କେହି ଆସତ ନାଇଁ। ତା ବୋଲି ମୋର୍ ପୁଅଟା ଫଟୋ ଦୋକାନଟେ କରୁଥିଲା ବେଲେ ମୁଇଁ ଯଦି କାଲି ଯଦି ଚାଲିଯିବି ହେଲେ ସେ କପଡ଼ା ଦୋକାନଟେ କରିଥିବି ଯେ କପଡ଼ା ଦୋକାନ ଦେଖ୍ବା କି ଫଟୋ ଦୋକାନ ଦେଖ୍ବା, ସେଥି ସକାଶେ ବୋଲିକି ସେଇ ଦୋକାନଟାକେ ଧରିଦେସି ଯେ ମୁଇଁ ଯଦି କିଛି ଖରାପ ହେଇଯିବି ହେଲେ ପୁଅ ସେଥିରେ ମେଲ୍ କରିକିରି ସେ ଚଲାଚଲ କର୍ବା ବୋଲିକରି ମୁଇଁ ଫଟୋ ଦୋକାନଟା କଲି। ଯେ ଇ ଦାଢ଼ି ବଢ଼େଇକି ଯେନ୍ ବୁଲୁଛନ୍ ବାବା, ହେନ୍ତା ନୁହେଁ। ଭଗବାନ ନିଜେ ପ୍ରସନ୍ନ ହେଇଛନ୍ ଆଉ ଭଗବାନ ହିଁ ଯାହା କହୁଛନ୍, ଆମେ କିଛି ନୁହଁ। ଛାର ମାନବ ମନୁଷ୍ୟର ବାଲ ଗୋଟେ ବି ଆମର ନୁହେଁ, ଜାଣିଲ। ସବୁ ସେଇ ଭଗବାନଙ୍କର ହିଁ ଘଟ। ସାରା ବ୍ରହ୍ମାଣ୍ଡର କରତା ସେ, ସକଳ ଘଟେ ନାରାୟଣ ନାଦି ପରମ କାରଣ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହାକୁ ଯେଉଁ ମାର୍ଗେ ପେଶି ତାହାକୁ ସେହି ପଥ ଦିଶି। ସକଳ ଘଟେ ନାରାୟଣ ନାଦି ପରମ କାରଣ। ତ ଗାଡ଼ିଟା ମୁଇଁ ବନେଇଛେଁ ଆର୍ ମୁଇଁ ଚଲଉଛେଁ। ଭଗବାନ କହୁଛନ୍ ଯେ ହେ ପ୍ରଭୁ ଜଗତ ଈଶ୍ୱର ବ୍ରହ୍ମାଣ୍ଡ ଠାକୁର, ପିଣ୍ଡ ବ୍ରହ୍ମାଣ୍ଡ ସବୁ ତୋର। ଭକ୍ତ କହୁଛି, କି ଅଛି ଦେବା କି ମୋର, କି ଦେଇ ପୂଜିବି ପୟର, କହ ହେ ବ୍ରହ୍ମାଣ୍ଡ ଠାକୁର। କହ ବୋଲି ଭଗବାନକେ ଯେତେବେଲେ ମାଗିଲେ, ଭଗବାନ କହିଲେ ଯେ ସବୁ ତ ମୋର ଏ, ପିଣ୍ଡଟା ମୋର୍ ଗାଡ଼ି ଏ, ମୁଇଁ ବସିଛେ ଗାଡ଼ି, ଗାଡ଼ିକେ ଚଲଉଛେଁ। ଅମୂଲ୍ୟ ଧନ ବିପ୍ରେ ଦେଇ ବାକ୍ୟ କହିବୁ ଚାଟୁଆଇ, ମନ ସନ୍ତୋଷେ ଧନ ଦେବୁ ନିରତେ ଚରଣ ସେବିବୁ। ଭାବରେ ବନ୍ଧନ କହିଲେ ଯଶୋଦାନନ୍ଦନ, ଭାବକୁ ନିକଟ ଭାବକୁ ଦୂର, ଭାବ ଥିଲା ପ୍ରାଣୀକି ମଥୁରା କେତେ ଦୂର। ଇଟା ଯାହାକି ସଂସାରଟା ଗଢ଼ିଛନ୍ ପ୍ରଭୁ, ମାୟାର ସଂସାର, ଦୁନିଆର ଖେଳ ଘର, କେହି ନୁହନ୍ତି କାହାର, ମିଛ ମାୟା ସଂସାର, ସବୁ ବୋଲୁଅଛୁ ମୋର ମୋର। ମାୟା କାଟିକରି ଯଦି ଯେ ଭାଗ୍ୟବଶତରେ ତାର ଯଦି ଭାଗ୍ୟରେ ଅଛି ହେଲେ ଆଧ୍ୟାତ୍ମିକ ଜ୍ଞାନରେ ଯାଇକରି ଶରୀର ମାର୍ଗରେ ପଶିକରି ବ୍ରହ୍ମଜ୍ଞାନ ସାଧନ ଯଦି କରିକରି ଯଦି ଭଗବାନଙ୍କର ବ୍ରହ୍ମକେ ଚିହ୍ନି ପାରିଲା, ତେବେ ସେ ଭଗବାନଙ୍କର ଭକ୍ତ ହେଇକରି ସିଦ୍ଧାନ୍ତ ସେ ହେଇପାରିବ।
ଆପଣମାନେ ଦେଖିଲେ ପଞ୍ଚାନନ ମେହେର ଆଜ୍ଞା କାଣା କହିଲେ। ସେମାନେ ସମସ୍ତଙ୍କେ ଗୁଟେ କଥା କହିଲେ ମୁନୁଷ ସମାଜକେ ଯେ ଇ ଦୁନିଆ ଥି କେନ୍ସି ବି ଜିନିଷ ଆମର ନୁହେଁ, ଆମର ଦେହେ ଥି ଥିବା ଗୁଟେ ବାଲ ବି ଆମର ନୁହେଁ। ଯେନ୍ଟା ବି ଦେଇଛନ୍ ଭଗବାନ ଦେଇଛନ୍, ଭଗବାନର ଶରଣ ଥି ଯାଅ ଆଉ ସବୁ ଭଗବାନର ଉପରେ ନିର୍ଭର କରିଦିଅ କହିକିରି ପଞ୍ଚାନନ ମେହେର ଆଜ୍ଞା କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।